ଗୀତା ଜ୍ଞାନ ଯଜ୍ଞ କହିଲେ ଗୀତାରେ ଯେଉଁ ଜ୍ଞାନ ଅଛି, ସେଇ ଜ୍ଞାନକୁ ଆହରଣ କରିକିରି ଆମ ଭିତରେ ଶୁଦ୍ଧତାକୁ ବଢ଼ାଇବା, ଆମ ଭିତରେ ତ୍ୟାଗର ଭାବନା ବଢ଼ାଇବା, ଆମ ଭିତରେ ପବିତ୍ରତା ବଢ଼ାଇବା, ଇଏ ହେଉଛି ଗୀତା ଜ୍ଞାନ ଯଜ୍ଞର ଉଦ୍ଦେଶ୍ୟ। ଆଜିକାର ଯେଉଁ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଥିଲା, ଏହାର ଉଦ୍ଦେଶ୍ୟ ହେଉଛି ଯେ ଆସନ୍ତା 5 ତାରିଖ ଠାରୁ 7 ତାରିଖ ପର୍ଯ୍ୟନ୍ତ ପ୍ରଜ୍ଞାନ ମିଶନ ଆନୁକୂଲ୍ୟରେ ଭୁବନେଶ୍ୱର ଉତ୍କଳ ମଣ୍ଡପଠାରେ ଗୀତା ଜ୍ଞାନ ଯଜ୍ଞ ଅନୁଷ୍ଠିତ ହେବ। ସେ ଗୀତା ଜ୍ଞାନ ଯଜ୍ଞରେ ଆନ୍ତର୍ଜାତୀୟ କ୍ରିୟାଯୋଗ ସଂସ୍ଥାର ମୁଖ୍ୟ ପରମହଂସ ପ୍ରଜ୍ଞାନନ୍ଦଜୀ ମହାରାଜ ଶ୍ରୀମଦ୍ ଭଗବତ ଗୀତାର ଚତୁର୍ଥ ଅଧ୍ୟାୟ ଜ୍ଞାନ କର୍ମ ସନ୍ନ୍ୟାସ ଯୋଗ ଉପରେ ପ୍ରବଚନ ଦେବେ। ଏ କାର୍ଯ୍ୟକ୍ରମ ପ୍ରତ୍ୟହ ସନ୍ଧ୍ୟା 5:30ରୁ ଆରମ୍ଭ ହୋଇକରି 6:30 ପର୍ଯ୍ୟନ୍ତ ଭକ୍ତି ସଙ୍ଗୀତର କାର୍ଯ୍ୟକ୍ରମ ରହିବ। 6:30ରୁ 8ଟା ପର୍ଯ୍ୟନ୍ତ ଗୀତା ପ୍ରବଚନ ଏବଂ 8ଟାରୁ 8:30 ପର୍ଯ୍ୟନ୍ତ ପ୍ରଶ୍ନୋତ୍ତର କାର୍ଯ୍ୟକ୍ରମ ରହିବ। ସେହିଭଳି 6 ତାରିଖ ଦିନ ସକାଳ 8ଟା ସମୟରେ ଜୟଦେବ ବିହାର ଛକସ୍ଥିତ ସତ୍ୟାନନ୍ଦ ଯୋଗ ବିଦ୍ୟାଳୟରେ କ୍ରିୟାଯୋଗ ଦୀକ୍ଷା ଏବଂ ସାଧନ କୌଶଳ ଶିକ୍ଷାର କାର୍ଯ୍ୟକ୍ରମ ରହିବ। 5, 6, 7 3 ଦିନ ଧରିକିରି କାର୍ଯ୍ୟକ୍ରମ ଚାଲିବ। ଓଡ଼ିଶା ବାହାରୁ କିଏ ଆସିବେନି, ଆମର ଭୁବନେଶ୍ୱର ଆଖପାଖ ଅଞ୍ଚଳର ଯେତିକି ସାଧୁ ସନ୍ନ୍ୟାସୀ ଅଛନ୍ତି ଏବଂ ପ୍ରଜ୍ଞାନ ମିଶନର ଯେଉଁ ସାଧୁ ସନ୍ନ୍ୟାସୀମାନେ, ସେମାନେ ଉପସ୍ଥିତ ରହିବେ। ଏ କାର୍ଯ୍ୟକ୍ରମ ସମସ୍ତଙ୍କ ପାଇଁ ଉନ୍ମୁକ୍ତ, ସର୍ବସାଧାରଣଙ୍କ ପାଇଁ ଉଦ୍ଦିଷ୍ଟ, ଦେୟମୁକ୍ତ।